Welcome to my channel Dilkhush recipe. ଆଜି ମୁଁ ତିଆରି କରିବି ଜହ୍ନି ଭଜା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ମୁଁ ଜହ୍ନି ନେଇଛି, ଜହ୍ନିକୁ ହାଲକା ଚୋପା ଛଡ଼େଇକି ରଖିଛି। ଦେଖନ୍ତୁ, ମୁଁ ଜହ୍ନି ଭାଜିବା ପାଇଁ କେମିତି କାଟି ନେଉଛି, ଆପଣମାନେ ଭଲ ଭାବରେ ଦେଖିଦିଅନ୍ତୁ। ଦେଖନ୍ତୁ, ମୁଁ ସରୁ ସରୁ ପିସ୍ କରିକି କାଟିଲି। ତାପରେ ଦେଖନ୍ତୁ, ମୁଁ ଏଇଭଳିଆ କାଟିଛି। ସବୁ ଜହ୍ନିକୁ ସେଇଭଳିଆ ମୁଁ କାଟି ନେଇଛି। ତାପରେ ମୁଁ ଅଳ୍ପ ଲୁଣ ଆଉ ଅଳ୍ପ ହଳଦୀ ଗୁଣ୍ଡ ପକାଇକି ଭଲ ଭାବରେ ଗୋଳେଇ ନେବି। ଭଲ ଭାବରେ ଗୋଳେଇ ସାରିଲା ପରେ 5 ମିନିଟ୍ ପାଇଁ ମୁଁ ରଖିଦେଇଛି। ବେସନ ମୁଁ ନେଇଗଲି, ଅଳ୍ପ ହଳଦୀ, ସ୍ୱାଦ ଅନୁଯାୟୀ ଲୁଣ, ଗୋଟା ଜିରା ଆଉ କିଛି କଳା ଜିରା ଆଉ ଲଙ୍କାଗୁଣ୍ଡ। ମସଲାକୁ ମୁଁ ଭଲ ଭାବରେ ଗୋଳେଇ ନେବି। ମସଲା ବେସନ ସାଙ୍ଗରେ ଭଲ ଭାବରେ ଗୋଳେଇ ନେଇ ସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଭଲ ଭାବରେ ଗୋଳେଇ ନେବି। ଯେତେ ଭଲ ଭାବରେ ବେସନକୁ ଗୋଳେଇବେ, ସେତେ ଭଜା ଜହ୍ନି ଭଜା କ୍ରିସ୍ପି ହେବ। ଅଳ୍ପ ମୁଁ ଧନିଆ ପତ୍ର ପକାଇ ଦେଇଛି। ଏହାପରେ ମୁଁ ଜହ୍ନିକୁ କାଟିକି ରଖିଥିବା ବେସନରେ ମୁଁ ପକାଇଦେଲି। ବେସନରେ ପକାଇ ଦେଇ ସାରିଲା ପରେ ଭଲ ଭାବରେ ମୁଁ ଗୋଳେଇ ନେବି। କଢ଼ା ଗରମ ହେଇଗଲାଣି, ରିଫାଇନ୍ ଅଏଲ୍ ଦେଇଦେବି। ତେଲ ମଧ୍ୟ ଗରମ ହେଇଗଲାଣି। ଏଥର ମୁଁ ଜହ୍ନିକୁ ଭଲ ଭାବରେ ଭାଜି ନେବି। ଜହ୍ନି ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ଜହ୍ନିକୁ ଓଲଟାଇ ଦେବି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ଜହ୍ନି ଭଜା ଆମର ରେଡ଼ି। ଏଥର ମୁଁ ପ୍ଲେଟ୍କୁ କାଢ଼ି ନେବି।